ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା କିପରି ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବେ। ତ ଚାଲନ୍ତୁ, ଏହି ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ IPPB, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏହାକୁ ଆପଣଙ୍କ ମୋବାଇଲ ଫୋନରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହେଲା ପରେ ଆପଣ ଓପେନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପାରମିସନ୍ ମାଗିବ। ଆପଣ ସମସ୍ତ ପାରମିସନ୍କୁ ଏଲାଉ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ, "New to IPPB, create your account now." ତ ଆପଣ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଏଠାରେ ଆପଣଙ୍କ ପାନ୍ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତ ଆପଣ ସେଇ OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ପୁଣି ଥରେ ସେଇ ଆଧାର କାର୍ଡ଼ ନମ୍ବରଟି ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ଏହି ଚେକ୍ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ଆପଣ ସେଇ OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ ପୂରଣ କରିବାକୁ ପଡ଼ିବ। ତ ଆପଣ ପାର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପାର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣଙ୍କ ମାଆଙ୍କ ନାଁ ଟାଇପ୍ କରିଦିଅନ୍ତୁ, ଯାହାକି ବିବାହିତ ପୂର୍ବରୁ ଥିଲା। ଆପଣଙ୍କ ମାଆଙ୍କ ନାଁ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ଯଦି ଆପଣ ବିବାହିତ, ତେବେ ଏଠାରେ ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାଁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ମାଆଙ୍କ ନାଁ ଟାଇପ୍ କରିଦିଅନ୍ତୁ। ମାଆଙ୍କ ନାଁ ଟାଇପ୍ କରିସାରିଲା ପରେ ଏଠାରେ ବାପାଙ୍କ ନାଁଟି ଅଟୋମେଟିକ୍ ଆସିଯିବ। ଦେନ୍ ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ପାର୍ସନାଲ୍ ଇନଫର୍ମେସନ୍ ଅପସନ୍ଟି କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣ ପାନ୍ ଆଣ୍ଡ କମ୍ୟୁନିକେସନ୍ ଆଡ୍ରେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ଟି ଅଟୋମେଟିକ୍ ଆସିଯିବ। ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ଦେନ୍ ଆପଣ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ନମିନି ଡିଟେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ନମିନି ଡିଟେଲ୍ ଏବେ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଏବେ ନମିନି ଡିଟେଲ୍ ଦେବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଠାରେ ଆଡ଼ିସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ମ୍ୟାରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କରିଦିଅନ୍ତୁ। ମ୍ୟାରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କଲା ପରେ ଅକୁପେସନ୍ ଟାଇପ୍, ତ ଆପଣ କ'ଣ କରନ୍ତି ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣ ଆପଣଙ୍କର ବାର୍ଷିକ ଇନକମ୍ କେତେ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ଆପଣଙ୍କର ଆନୁଆଲ୍ ଇନକମ୍କୁ ଟାଇପ୍ କରିସାରିଲା ପରେ ଏଠାରେ ଆପଣ ଏଜୁକେସନ୍ ଲେବୁଲ୍, ତ ଆପଣଙ୍କର ଏଠାରେ ଏଜୁକେସନ୍ ଲେବୁଲ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଠାରେ ଆକାଉଣ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଆକାଉଣ୍ଟ ଷ୍ଟେଟମେଣ୍ଟ ଚାହୁଁଛନ୍ତି, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। Mode of account statement delivery, ଯଦି ଆପଣ ପୋଷ୍ଟାଲ ଦ୍ୱାରା ଆକାଉଣ୍ଟ ଷ୍ଟେଟମେଣ୍ଟ ଚାହୁଁଛନ୍ତି, ତେବେ ଆପଣ ଏଠାରେ ପୋଷ୍ଟାଲକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ଅନଲାଇନ୍ ଦ୍ୱାରା ଚାହୁଁଛନ୍ତି, ତେବେ ଆପଣ ଅନଲାଇନ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣ ଯଦି ଆପଣଙ୍କର ସବସିଡ଼ି ପଇସା ଆପଣ ଏହି ଆକାଉଣ୍ଟରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ସବସିଡ଼ି ପଇସା ଏହି ଆକାଉଣ୍ଟରେ ପାଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଆପଣଙ୍କ ଡିଟେଲଟି ଚେକ୍ କରିନିଅନ୍ତୁ। ଯଦିଓ ସବୁକିଛି ଠିକ୍ଠାକ୍ ଅଛି, ଦେନ୍ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ଆପଣ ସେଇ OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ତ ଆପଣ ଏଇ କଷ୍ଟମର ID ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ କିମ୍ବା ସ୍କ୍ରିନସଟ୍ କରି ରଖନ୍ତୁ। ଦେନ୍ ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର account number, customer ID, date of birth ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେନ୍ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ 4 ଅଙ୍କ ବିଶିଷ୍ଟ ଏମ୍ପିନ୍ ଚୟନ କରିନିଅନ୍ତୁ। ଦେନ୍ ଆପଣ ସେଟ୍ ଏମ୍ପିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ତ ଆପଣ ସେଇ OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଏମ୍ପିନ୍ଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର 4 ଅଙ୍କ ବିଶିଷ୍ଟ ଏମ୍ପିନ୍ଟି ଟାଇପ୍ କରିଦିଅନ୍ତୁ। ଏମ୍ପିନ୍ ଟାଇପ୍ କଲା ମାତ୍ରେ ଆପଣଙ୍କର ଆକାଉଣ୍ଟ ଏଠାରେ ଓପେନ୍ ହେଇଯିବ। ତ ଏଠାରେ ଆପଣଙ୍କର ଆକାଉଣ୍ଟର ଡିଟେଲଟି ଆପଣ ଦେଖିପାରିବେ। ତ ଆପଣ ଏହିପରି ଭାବରେ ଆପଣଙ୍କର ପୋଷ୍ଟ ଅଫିସରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆକାଉଣ୍ଟ ଖୋଲିପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.